यत्रे पवित्रपर्चिः अग्ने विदधवन्तरः ब्रह्मतेन भूयमहे वैश्वदेवी पुरतेदेव्यानादो मातः प्राणे।
ମାନସ ଭାଇ, ନମସ୍କାର। ବହୁତ ଦିନ ପରେ ଯାଇ ଦେଖା। ଝିଅ ବା। ଓହୋ, ବର୍ଷାଟା ଜୋର ହେଲା। ଏଇ ଚାଲ, ସେଇଠି ପଳେଇବା। ହରି ବୋଲ। ରାପିଡ ରାଇଲ ବା। ନା, ବାଇକ୍ ଆଣିଲେ ଏଇଠି ଥୋଇକି ପୁଣି ରଥ ଟାଣି ପାରିବନି।
ଆର ବର୍ଷ ଆଣିଥିଲି, ଡବଲ ଚାଲିବ।
ହଁ, ସେ ଭଲ କରିଛନ୍ତି ମାନସ ଭାଇ, ଭଲ। ହଁ, ଆମର ନେଲା 36 ଟଙ୍କା, ଆମେ 40 ଟଙ୍କା। ଏଥର ବାଜା ଫାଜା ଟିକେ କମ୍ ଅଛି। ଆସିବା ଲୋକ ବି ଟିକେ କମି ଯାଇଛନ୍ତି, ଡ୍ୟୁଟି ଟାଇମଟା ନା। ସେଠି ଗଲାବେଳକୁ ପୁରା ଲୋକ ଭିଡ଼ ହେଇଯାଇଥିବେ। ଜୟ। ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ ଆମର ଛେରା ପହଁରା କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ଏବେ ଯାଇଛି। ତ ଏବେ ରଥରେ ଦଉଡ଼ି କରାଯିବ ଆଉ ଆମର ରଥ। ହଁ, ଏବେ ଆମର ଯୋଉ ମହାରାଜ ରହିଛନ୍ତି, ସିଏ ବର୍ତ୍ତମାନ ଆରତି କରିବେ ପ୍ରଭୁଙ୍କର। ତେଣୁ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ ରଥ ଉପରେ ଆଉ ନିଜର ପାପ ନେତ୍ରକୁ ଧୋଇ ଦେଉଛନ୍ତି। ପ୍ରଭୁ ଟିକେ କୃତାଞ୍ଜଳି ପୁଟରେ ପ୍ରଭୁଙ୍କୁ ଆତ୍ମନିବେଦନ କରୁଛନ୍ତି। ପ୍ରଭୁ, ସବୁ ବର୍ଷ ଭଳି ଆପଣ ଆସନ୍ତୁ ଆଉ ଏ କ୍ଷେତ୍ରକୁ ପବିତ୍ର କରନ୍ତୁ। ଆପଣଙ୍କର ଭୂଭାଗରେ ଆଲୋକିତ ହେଉ ସମଗ୍ର ଜଗତ। ପ୍ରଭୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ତେଣୁ ଏହି କଥାକୁ ପ୍ରଭୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ଯୋଉ କଥା କହୁଥିଲି, ତାଙ୍କୁ କହିଥିଲେ, ପ୍ରଭୁ, ମୁଁ କଣ ଆପଣଙ୍କୁ ବର ମାଗିବି? ଯଦି ଆପଣ ଦେବେ, ମୋତେ ଟିକେ ଝାଡ଼ୁ ଦିଅନ୍ତୁ। ପ୍ରଭୁ କହିଥିଲେ, ଆରେ ରାଜା, କଣ ହେଇଛି? ତମେ ଏମିତି କହୁଛ ଯେ ମୋତେ ଝାଡ଼ୁ ଦିଅ? ଚଣ୍ଡାଳ ବୃତ୍ତି ଏମିତି କଣ କିଏ ମାଗେ? ତେଣୁ ପ୍ରଭୁ କହିଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ପ୍ରଭୁ, ଆପଣଙ୍କ ପାଖରେ ସପୋଜ ହେଇ ଅର୍ଥାତ୍ ଚଣ୍ଡାଳ ବୃତ୍ତି କରିବା ସବୁଠୁ ଭଲ, କାହିଁକିନା ଆପଣଙ୍କ ପାଖରେ ରାଜା ହୋଇ, ସମ୍ରାଟ ହୋଇ ମୁଁ ଗରିମା ଦେଖେଇବା ପାଇଁ ଚାହେଁନି। ମୁଁ ଆପଣଙ୍କ ପାଖରେ ନିଜକୁ ଛୋଟ କରିଦେବା ପାଇଁ ଚାହେଁ, ଆପଣଙ୍କ ପାଖରେ ନିଜକୁ ଚୁପ୍ କରିଦେବା ପାଇଁ ଚାହେଁ। ତେଣୁ ଆପଣଙ୍କ ପାଖରେ ମୁଁ ନିଜକୁ ଚୁପ୍ କରିଦେବା, ସେଥିପାଇଁ କହିଲି ଏ ଯୋଉ ଝାଡ଼ୁ ଦିଅନ୍ତୁ। ପ୍ରଭୁ, ମୁଁ ଆପଣ ଯେତେବେଳେ ଝାଡ଼ୁ ଦେଇକି ମୁଁ କଣ କରିବି? ମୁଁ କଣ ମୋ ଘର ଉଡ଼େଇବି? ନା ପ୍ରଭୁ, କହିଲେ, ମୁଁ ଆପଣ ଯେତେବେଳେ ରଥ ଉପରେ ବସିଥିବେ, ସେଇ ରଥ ପଛକୁ ଟିକେ ତାକୁ ପରିଷ୍କୃତ କରିଦେବି। ହରି ମନ୍ଦିର ମାର୍ଜନା ସମ୍ଭବ ମମ ଜନ୍ମନି ଜନ୍ମନି। ତେଣୁ ମୁଁ ସେଇ ଝାଡ଼ୁ ନେଇକି ଆମର ଯୋଉ ରଥକୁ ଆସିବ, ସେଇ ରଥର ପଛକୁ ଟିକେ ପରିଷ୍କୃତ କରିଦେବି, ଟିକେ ମାର୍ଜନା କରିଦେବି। ତାପରେ ପ୍ରଭୁ ଆପଣ ଯିବେ। ସେଇ କଥାଟି ପ୍ରଭୁ କହିଥିଲେ।
ଯୋଉ ମାନସ
ପ୍ରଭୁ, ଆପଣ ଯୋଉ ରଥରେ ବସିବେ, ସେଇଥିରେ ମୋର ଆନନ୍ଦ ଅଛି, ଆପଣଙ୍କର ସେବା କରିବାରେ ହିଁ ଆନନ୍ଦ ଅଛି, ଛୋଟ କରିଦେବାରେ ଆନନ୍ଦ ଅଛି। ଆଜି ଯେଉଁମାନେ ନିଜ ଭିତରେ ଅହଙ୍କାର ରଖିଛନ୍ତି, ତେଣୁ ସେମାନେ ବୁଝିବା ଦରକାର, ଅହଙ୍କାର କାହା ଭିତରେ ଥାଏ, ସେ କଥାକୁ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ ପ୍ରକୃତି କ୍ରିୟମାଣାନି ଗୁଣ କର୍ମାଣି ସର୍ବସ୍ୱ। ପ୍ରକୃତି ଅନୁସାରେ ସମସ୍ତ ଯୋଉ ବସ୍ତୁ ରହିଲେ, ସେମାନେ କହିଥାନ୍ତି ତାଙ୍କର ନିଜ ନିଜ ଗୁଣ ଦ୍ୱାରା। କିନ୍ତୁ ଅହଙ୍କାର କାହା ଭିତରେ ଥାଏ? ଏହି ଯେଉଁମାନେ ବିମୂଢ଼ାତ୍ମା, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ, ଅର୍ଥାତ୍ ଅହଙ୍କାର ସେଇମାନଙ୍କ ଭିତରେ ଥାଏ ଯେଉଁମାନେ ବିମୂଢ଼, ଯେଉଁମାନେ ଅଜ୍ଞାନୀ, ସେମାନଙ୍କ ଭିତରେ ଅହଙ୍କାର ଥାଏ। ଗୀତାରେ ଆମକୁ ପ୍ରମାଣ ମିଳିଲା। ତେଣୁ ସେଇ କଥାକୁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜା ବୁଝିପାରିଥିଲେ, ନା ମୁଁ ଏଇ ପଛର ବୃତ୍ତି କରିବି। ତେଣୁ ତାଙ୍କ ପରେ ସବୁ କଥା କହିଥିଲେ, ପ୍ରଭୁ, ତୁମେ ବରଦେବ ମାଗୁଅଛୁ ମୁହିଁ, ମୋହର ବଂଶରେ କେହି ନଥାନ୍ତି ଗୋସାଇଁ। ତାଙ୍କ ପରେ ତାଙ୍କର ବଂଶରେ ଆଉ କେହି ନାହାନ୍ତି, ଏବେ ମଧ୍ୟ କେହି ନାହାନ୍ତି। ଦେଖିବା, କାହିଁକିନା ସେ ଚାହୁଁଥିଲେ ଯେ ମୋ ପରେ ମୋ ଯୋଉ ବଂଶଜମାନେ ରହିବେ, ସେମାନେ କହିବେ ନାହିଁ ମୋ ବାପାଙ୍କର ମନ୍ଦିର ଥିଲା, ମୋ ଜେଜେଙ୍କର ଯୋଉ ମନ୍ଦିର ଥିଲା। ସେମାନେ ଗର୍ବ ଅହଙ୍କାର କରିବେ। ତେଣୁ ସେଥିପାଇଁ ପ୍ରଭୁ କହିଥିଲେ, ପ୍ରଭୁ, ମୋର ବଂଶରେ ଆଉ କେହି ରହିବେ ନାହିଁ। ଆଉ ଖାଇବାର କଥା ମଧ୍ୟ କହିଥିଲେ। ତେଣୁ ଏଇ କଥା ପୁରୁଷୋତ୍ତମ ରାଜା ମଧ୍ୟ ବୁଝିପାରିଥିଲେ। ପ୍ରଭୁଙ୍କୁ କହିଥିଲେ, ଯେତେବେଳେ ଶାଲ୍ୱ ନରସିଂହଙ୍କ ପାଖକୁ ଗଲେ ରାଜାଙ୍କ ପାଖକୁ ଯୁଦ୍ଧ କରିବା ପାଇଁ, ପ୍ରଣୟିନୀଙ୍କୁ ପାଇବା ପାଇଁ ଅତ୍ୟଧିକ ମୋହ ଥିଲା। ଆମେ ପ୍ରଭୁଙ୍କୁ ନ ପଚାରି ନ ଅଧିଆ ପଡ଼ି ଯାଇକି ଯେତେବେଳେ ଯୁଦ୍ଧ କରିଥିଲେ, ସେତେବେଳେ ପ୍ରଥମ ଥର ହାରିକି ଆସିଥିଲେ ରାଜାଙ୍କ ଶାଲ୍ୱ ନରସିଂହ ପାଖରୁ। ଆଉ ଆସିକି ପ୍ରଭୁଙ୍କ ପାଖରେ କାନ୍ଦୁଛନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କର ଭକ୍ତ ହୋଇ ଯଦି ହାରିକି ଆସିବି, ଆପଣଙ୍କର ବାନା ନିନ୍ଦା ହବ। ଏ ବାନା ରଖିଛନ୍ତି ପ୍ରଭୁ, ଏ ବାନା କାଢ଼ି ଦିଅନ୍ତୁ। ପ୍ରଭୁ କହିଥିଲେ ଯେ ତମେ ମୋତେ ନ ଜଣେଇକି ଉତ୍କଳର କୌଣସି ନେତାର ଆବଶ୍ୟକ ନାହିଁ, କାହିଁକି ନା ଉତ୍କଳର ନେତାର ନାହିଁ ପ୍ରୟୋଜନ। ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳର ନେତା ହେଉଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ। ସେ କହିଛନ୍ତି, ତମେ ମୋତେ ନ ଜଣେଇ ମୋ ପାଖକୁ ନ ଆସି ସେ ପ୍ରଣୟିନୀକୁ ପାଇବାର ଯୋଉ ମୋହ, ଯୋଉ ଆକର୍ଷଣ ତମକୁ ପାଗଳ କରିଥିଲା, ସେଥିପାଇଁ ତମେ ଚାଲି ଯାଇଥିଲ ଆଉ ଫେରିକି ଆସିଥିଲ। ତେଣୁ ଏବେ ତୁମେ ଅଧିଆ ପଡ଼। କୋଉଠି ଅଧିଆ ପଡ଼ିବ? କଥା ଅଛି, ଯଦି ଅଧିଆ ପଡ଼ିବାର କଥା, ପ୍ରଥମେ ବିମଳା ମନ୍ଦିରରେ ଅଧିଆ ପଡ଼ିବାକୁ ପଡ଼େ। ସେଇଠୁ ପୁରୁଷୋତ୍ତମ ରାଜା ଯାଇକି ବିମଳା ମାଙ୍କ ମନ୍ଦିରରେ ଅଧିଆ ପଡ଼ିଥିଲେ ଆଉ ମାଙ୍କୁ ପ୍ରସନ୍ନ କରେଇକି ଯାଉଥିଲେ ପ୍ରଭୁଙ୍କୁ କ'ଣ ନିବେଦନ କରିବା ପାଇଁ, ପ୍ରଭୁ ତାଙ୍କ ସାଙ୍ଗରେ ଯିବା ପାଇଁ। ତେଣୁ ସେଇଠୁ ପ୍ରଭୁ ଯେତେବେଳେ ଜାଣିଲେ, କହିଲେ, ମୁଁ ଯାଇକି ବିମଳା ମାଙ୍କ ପାଖରେ ଅଧିଆ ପଡ଼, ଇଏ ତ ପ୍ରଥା ଅଛି ପୁରୀରେ। ସେ ମାଙ୍କ ପାଖରେ, ବିମଳାଙ୍କ ପାଖରେ ଅଧିଆ ପଡ଼ିଲେ ପୁରୁଷୋତ୍ତମ ରାଜା। ତେଣୁ ମା ବିମଳା ସ୍ୱପ୍ନରେ ଆସି କହିଲେ, ହେ ରାଜନ, ମୁଁ ତୁମ ଉପରେ ଖୁସି ହୋଇ ପ୍ରଭୁଙ୍କୁ ନିବେଦନ କରିବି, ସେ ତୁମ ସହିତ ଯୁଦ୍ଧ କରିବା ପାଇଁ ଯିବେ, କିନ୍ତୁ ମୋତେ ହାତୀ ଖୋଜିବା ମଣ୍ଡା ଦରକାର। ମୋତେ ହାତୀ ଖୋଜିବା ମଣ୍ଡା ଦେଇପାରିବ, ତାହେଲେ ମୁଁ ଖୁସି ହୋଇ ପ୍ରଭୁଙ୍କୁ ନିବେଦନ କରିବି, ସେ ତୁମ ସହିତ ଯୁଦ୍ଧ କରିବା ପାଇଁ ଯିବେ। ତେଣୁ ହାତୀ ଖୋଜିବା ମଣ୍ଡା ତ ତିଆରି ହେଇପାରିଲାନି। ସେଇ ହାତୀ ଶୁଣ୍ଢର ଆକାରରେ ମଣ୍ଡା ତିଆରି ହେଲା। ସେଇ ମଣ୍ଡା ଭୋଗ ଲାଗିଲା। ମା ଖୁସି ହୋଇ ପ୍ରଭୁଙ୍କୁ ନିବେଦନ କରିଥିଲେ ଆଉ ପ୍ରଭୁ ମଧ୍ୟ ରାଜି ହୋଇଥିଲେ। ଆମେ କଳା ଘୋଡ଼ା ଧଳା ଘୋଡ଼ାରେ ଦୁଇ ଭାଇ ଆମେ ଆଗେ ଯିବୁ, ଆଉ ତାପରେ ସେନାପତି ପଦରେ ଯିଏ ଅଛନ୍ତି ଗୋବିନ୍ଦ ଭଞ୍ଜ, ସିଏ ତୁମ ସହିତ ଯିବେ। ଆଉ କାଞ୍ଚି ଅଭିମୁଖେ ଯେତେବେଳେ ଯାତ୍ରା ଆରମ୍ଭ କରିଛନ୍ତି, ସକାଳୁ ସକାଳୁ ପ୍ରଭୁ ଯେତେବେଳେ ଆସିଛନ୍ତି, ଖାଇବାର ଠାକୁର ଯେତେବେଳେ ଖାଇନାହାନ୍ତି, ତାଙ୍କୁ ବହୁତ ଭୋକ ଥିଲା। ବାଟରେ ସେ ଯୋଉ ଦହି ବିକୁଥିଲା, ସେ ଖାଇବା ପାଇଁ ଦେଇଥିଲା ପ୍ରଭୁଙ୍କୁ। ପ୍ରଭୁ ଦହି ଖାଇକି ଯାଇଥିଲେ। ଏଇ କଥା ରହିଛି। ଆଉ ପୁରୁଷୋତ୍ତମ ରାଜା ଯେତେବେଳେ ପଛରେ ଆସିକି ଦେଖିଛନ୍ତି ସେ ଦୃଶ୍ୟକୁ, ମାଣିକଙ୍କୁ ସେଇଠୁ ମୁଣ୍ଡିଆ ମାରୁଛନ୍ତି, କହୁଛନ୍ତି, ଜନ୍ମରେ ତୁ ତପସ୍ୟା କରୁଥିଲୁ ରେ ନାରୀ, ତୁ ମୋର ମା ହେଲୁ। କାହିଁକି ନା ତୁ ପାଖରେ ରହିଛି, ସବୁ କାର୍ଯ୍ୟ କରୁଛୁ, କିନ୍ତୁ ପ୍ରଭୁଙ୍କୁ କେବେ ଏମିତି ପ୍ରତ୍ୟକ୍ଷ ଲୀଳା ଦେଖି ନାହିଁ। ତୁ ଆଜି ପ୍ରତ୍ୟକ୍ଷ ଲୀଳା କଲୁ। ତେଣୁ ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ସେଠି ପ୍ରଭୁଙ୍କୁ ସେ କ'ଣ କରିଥିଲେ? କଥା ସ୍ମରଣ କରିକି ମାଣିକକୁ ପ୍ରଦକ୍ଷିଣ କରିଥିଲେ। କହିଲେ, ନାରୀ ନୁହଁ, ତୁ ଆଜି ମୋର ମା ହେଲୁ, ଜନ୍ମର ତପସ୍ୟା କରିଥିଲୁ, ଆଜି ପ୍ରଭୁଙ୍କୁ ନିଜ ହାତରେ ଦହି ଦେଇଛୁ। ସେ ବହୁତ ବଡ଼ ତପସ୍ୟା କରିଥିଲା ତାଙ୍କର, ଆମେ ଜାଣିଛନ୍ତି। ପରବର୍ତ୍ତୀ ହ୍ୟାଲୋ, ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜୟ ଜୟ। ହରି ହରି ବୋଲ, ହରି ହରି ବୋଲ।
ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ବୋଲନ୍ତି କୁମାର ହରି ବୋଲ, ବୋଲ, ବୋଲ। ପରବର୍ତ୍ତୀ ଧାରା ବିବରଣୀ ଶୁଣିବା।
ଆରତି କରୁଛନ୍ତି ସମସ୍ତେ ଆନନ୍ଦେ ଏକବାର ବୋଲ।
ହରି ହରି ବୋଲ।
କଣ୍ଠରେ କଣ୍ଠ ମିଶାଇ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଳଭଦ୍ର ସ୍ୱାମୀ।
ଜୟ ଜୟ ଜୟ।
ମୁଁ ଭିତରକୁ ନେଇ ଆସିବି, ଭିତରକୁ ଆଣିବି, ବ୍ୟସ୍ତ ନା। ବର୍ଷା ଛାଡ଼ିଗଲାଣି, ପଳେଇବା। ର, ଟିକେ ଭିଡ଼ିଓଟା ହେଇଯାଉ, ର। ତଳକୁ ଗଲା, ଦେଖି ତଳକୁ ଅନେଇକି ଯା, ଛୁଇଁ ଦେ ଠାକୁର। ଧରତା ଧରତା।
ହଁ, ସବୁ ଭଲ। ପୁରୀ ଯାଇଥିଲେ କି ମଝିରେ? ପଠାନ୍ତି ସବୁ, ଦେଖିଛି ଷ୍ଟାଟସ୍।